ଶୁଣ ଶୁଣ ଶୁଣ।
রেডি কর, রেডি কর। কার্তিক মাসের আরম্ভ হবার আগে রাজধানী অনেক মাছ টাছ বিক্রি হলো গো।
ଆଉ 2 ଦିନ ପରେ ଧର୍ମ ମାସ କାର୍ତ୍ତିକ ଆରମ୍ଭ ହେଇଯିବ। ସେଥିପାଇଁ କୁମାର ପୂର୍ଣ୍ଣମୀ ପୂର୍ବ ଦିନ ଶୁକ୍ରବାରରେ ଆମିଷ ବାର ପଡ଼ିଗଲା। ସେଦିନ ଭୁବନେଶ୍ୱରରେ ମାଛ ମାଂସ ଚିକେନ ପାଇଁ ଅସମ୍ଭାଳ ଭିଡ଼ ହେଇଯାଇଥିଲା ରେ। ବେଲେ ଛାଡ଼ଖାଇର ଟ୍ରେଲର।
কিন্তু ছাড়খাই পর্বটা কার্তিক মাস শেষ হওয়ার পরে পালন হয় গো।
ଧର୍ମ ମାସ କାର୍ତ୍ତିକରେ କାର୍ତ୍ତିକ ବ୍ରତ ଆଗା ପାଳନ କରନ୍ତି। ସେଥିପାଇଁ କେହି ଆମିଷ ଆକା ଖାଆନ୍ତିନି। ତେଣୁ ମାସ ସରିଲେ ଛାଡ଼ଖାଇରେ ଆକା ଆଇଁଷ ଖାଆନ୍ତି। ହେଲେ ସେଦିନ ଇନ୍ଦି ଆକା ଆଇଁଷ ଖାଆନ୍ତି ଯେ ମାସକର କୋଟାଟା ଆକା ଫିଲ୍ଅପ୍ କରିଦିଅନ୍ତି। ବେଲେ ଆମିଷ ସାଙ୍ଗରେ ଧର୍ମଟାକୁ ପୁରା ବାଲାନ୍ସ କରିବା କଥା ଆଉ।
কিন্তু এইবার কার্তিক মাসের আগে একরকম ছাড়খাই পালন করলো।
ଆଗକୁ ଗୋଟେ ମାସ ପୁରା ଆମିଷଟା ବନ୍ଦ ହେଇଯିବ ନା, ଇନ୍ଦିକି ବଗ ମଧ୍ୟ ଆଇଁଷ ଛାଡ଼ିଦବ। ସେଥିପାଇଁ ଆମେ ଆଡ଼ଭାନ୍ସ ଏକା ଆଇଁଷ ଖାଇଦେଇକି ହଜମ କରିଦେଲେ ମନଟା ଏକା ଶାନ୍ତି। ବେଲେ ତାପରେ ଚିତା କାଟିକି କାର୍ତ୍ତିକ କରିବା।
তবে তো ভুবনেশ্বরে আমিষ ব্যাপারটা খুব ভালো হয়ে থাকবে।
All Odisha non veg traders ବେଲୁଛନ୍ତି ଯେ ରାଜଧାନୀର ଲୋକ 1.5 କୋଟିରୁ ଅଧିକ ଟଙ୍କାର ମାଛ ଖାଇଦେଲେ। 75 ଲକ୍ଷ ଟଙ୍କାର ଚିକେନ ଆଉ 1.5 କୋଟି ଟଙ୍କାର ମାଟନ ମଧ୍ୟ ସାଫା କରିଦେଲେ। ଆଉ ଇନ୍ଦା ଭିଡ଼ଟା ରାଜଧାନୀର ଗଳି କନ୍ଦିରେ ବି ଦେଖିବାକୁ ମିଳିଥିଲା। କଥା ନେଇକିରି ଆପଣ ନାନୀ ଛିଞ୍ଚୁଛନ୍ତି ନିୟମି ଦେହରେ ଗୋବର ପାଣି ବୋଲି।
ওটা নয় গো, নিয়মি নানি দেহরে ছিঁচুଛି গোবর পাଣି। ଏ ରାଜଧାନୀବାସୀ ସত্যি କି କାର୍ତ୍ତିକ ମାସে আমিষ খায়নি?
ଧର୍ମ ମାସ ବୋଲି ଆଗରୁ ଆମିଷ ଘରେ ପଶୁନଥିଲା। ସେଇ ପରମ୍ପରାକୁ ମାନିକି କେହି କେହି ଘରକୁ ମାସ ସାରା ଆଇଁଷ ଆଣୁନାହାନ୍ତି। ହେଲେ ବାହାରେ ଖାଉ ଗଳି ମାନଙ୍କରେ ଖାଇ ଦେଇକି ଘରକୁ ଆଉଛନ୍ତି। ବୋଲେ ଶାସ୍ତ୍ର ମନେ କଲେ ବି ଆମର ବି ଗୋଟେ ବୁଦ୍ଧି ଅଛନ୍ତି ନା ନାଇଁ?
এমনি আমিষ বিক্রি কি সারা ওড়িশাতে হয়?
କାର୍ତ୍ତିକ ବ୍ରତ ପାଳନ ଅବସରରେ ସାରା ଓଡ଼ିଶାରେ ଆମିଷ ଖାଇବାଟା ହେଉଛି ଗୋଟେ ସ୍ପେଶାଲ ପର୍ବ। ଧର୍ମ ପାଳନ କରିବା ପାଇଁ ଲୋକ ଘରେ ଆମିଷ ରୋଷେଇବା ବନ୍ଦ କରୁଛନ୍ତି। ହେଲେ ବାହାରେ ବୁଲି ବୁଲି ଆଇଁଷ ଖାଇବାଟା ଗୋଟେ ଟ୍ରେଣ୍ଡ ପାଲଟି ଗଲାଣି। କଥା ନେଇକିରି ଆପ ଏକାଦଶୀ ଦିନ ଚକଟା ମାର, ବାହାରେ ଭିତରେ ନିରାହାର ବୋଲେ।
ওটা নয় গো, ଏକାଦଶୀ ଦିନ ନିରାହାର, ଭିତରେ ଭିତରେ ଚକଟା ମାର।